ଶିକ୍ଷକଙ୍କୁ ଅପହରଣ କରିବା ମହଙ୍ଗା ପଡ଼ିଲା। ଅପହରଣକାରୀଙ୍କୁ ନିସ୍ତୁକ ବାଡ଼ାଇବା ସହ ପୋଲିସର ଜିମା ଦେଲେ ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ କାମଳାଙ୍କ ଗାଁର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁ ଝାରସୁଗୁଡ଼ାରୁ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ତିନି ଯୁବକ ତାଙ୍କୁ ଅପହରଣ ପାଇଁ ଉଦ୍ୟମ କରିଥିଲେ। ତେବେ ଦେବଗଡ଼ କଲା ଟୋଲଗେଟ୍ ପାଖରେ ରବୀନ୍ଦ୍ର ଗାଡ଼ି ରଖି ପରିସ୍ରା ଯାଇଥିବା ବେଳେ ତିନି ଯୁବକ ବାଇକ୍ରେ ଆସି ତାଙ୍କୁ କାବୁ କରିଥିଲେ ଏବଂ ଜଣେ ତାଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ କାରର ପଛ ସିଟ୍ରେ ବସାଇଥିଲେ, ଆଉ ଜଣେ ଆଗରେ ଗାଡ଼ି ଚଲାଉଥିଲେ। ତେବେ ରାସ୍ତାରେ ଭୁଜାଲି ପିସ୍ତଲରେ ତାଙ୍କୁ ବାଡ଼େଇବା ସହ ଏଟିଏମ୍ କାର୍ଡ ନେଇଯାଇଥିଲେ। ତେବେ ଆକାଉଣ୍ଟରେ ଟଙ୍କା ନଥିବା କହିବାରୁ ରବୀନ୍ଦ୍ରଙ୍କୁ ମାରିବା ସହ ଟଙ୍କା ପଠାଇବା ଲାଗି ପୁଅକୁ କହିବାକୁ କହିଥିଲେ ଦୁହେଁ। ଆଉ ଏତିକି ବେଳେ କାର ପଞ୍ଚର ହୋଇଯାଇଥିବାରୁ ଅପହରଣକାରୀ ଜବରଦସ୍ତି ଗାଡ଼ିକୁ ଚଲାଇ ନେଇ ଆସିଥିଲେ। ତେବେ ରାସ୍ତାର ଦୁଇ ତିନୋଟି ଜାଗାରେ ଗାଡ଼ି ଧକ୍କା କରିବାରୁ କିଛି ଯୁବକ ପିଛା କରିଥିଲେ। ସେବେଳେ ତେଲକୋଇ ନୂଆଡିହ ପାଖରେ ଗାଡ଼ି ଆଉ ଚାଲିବାରୁ ନ ଚାଲିବାରୁ ସେମାନେ ଅଟକି ଷ୍ଟେପିନ୍ ବଦଳାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ପିଛା କରୁଥିବା ଯୁବକ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଘେରି ନିସ୍ତୁକ ଛେଚିବା ସହ ପୋଲିସର ଜିମା ଦେଇଥିଲେ। କାରରୁ ଗୋଟିଏ ଭୁଜାଲି ମିଳିଥିବା ବେଳେ ବନ୍ଧୁକ ମିଳିନାହିଁ ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି।
ସେ ନାଲି ଯେଉଁ ଯିଏ ପିନ୍ଧିଛି, ସିଏ ପିସ୍ତଲ ଲଗେଇକି ବସିଲା। ତାର ଗାଡ଼ି ଭିତରେ ପୁଣି ଆଉ ପ୍ରତ୍ୟେକ ବାଡ଼େଇଲେ। ସେଠୁ କାର୍ଡ଼ ଫାର୍ଡ଼ ସବୁ ନେଇଗଲେ, ଯାହା ପଇସା ଥିଲା ନେଇଗଲେ। ତାପରେ ସେଠୁ ଗଲେ, ପାସୱାର୍ଡ଼ କହ ATM କାର୍ଡ଼ର। ତାପରେ ସେଠୁ ଗୋଟେ କାର୍ଡ଼ର ପାସୱାର୍ଡ଼ ମୁଁ କହିଲି। କହିଲେ କେତେ ଟଙ୍କା ବାହାରିବ? ସେଠୁ ମୁଁ କହିଲି, ମୋର ତ ଏବେ ମିସେସ୍ର ହାର୍ଟ ଅପରେସନ୍ ହେଇଛି, ମୋ ଆକାଉଣ୍ଟରେ ଅତି ଜୋର ହେଲେ 250 କି 300 ଭିତରେ ବାହାରିବ। ଆଉ ସେ କହିଲେ, ଶଳା କାର୍ ଚଲାଉଛୁ, ଏତିକି ପଇସା ତ ରଖିଛୁ, କେତେ ଦରମା ପାଉଛୁ? ମୁଁ କହିଲି, ଦରମା ନାହିଁ, ମୁଁ ପେନସନ୍ ପାଉଛି ଏଇନା। ତାପରେ ସେଠୁ କହିଲେ, ଆଉ ତୋର ଆଉ କିଏ ଅଛି? ସେଠୁ କହିଲେ, ପୁଅ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ତାପରେ ସେମାନେ କହିଲେ, ତାଡ଼ି କହ, ସାଙ୍ଗେ ସାଙ୍ଗେ ପଠେଇବ 2-3 ଲକ୍ଷ। ସେଠୁ ମୁଁ ତାଙ୍କୁ ଠକିକି କହିଲି ଯେ ମୋ ପୁଅ ତ ଏଠି ଲେବର କ୍ଲାସ୍ର ପିଲା, ସେ ଏତେ ପଇସା କେଉଁଠୁ, ଲକ୍ଷେ ଟଙ୍କା ହେଲେ ସେମାନେ ପଠେଇବ। ସେଠୁ ଜଣେ କହିଲା, ହଁ ମୋବାଇଲ ନେ, ଇଏ କର, କହ ପୁଅକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବ। ଯେ ଯିଏ ମୋବାଇଲଟା ଧରିଥିଲା ସେ କହିଲା, ନାଇଁ ନାଇଁ, ଇଏ କୁଆଡ଼ୁ କେଉଁ କେଉଁ ସେଠୁ କହିବ, ସେଠୁ ପୋଲିସ ଜାଣିବ। ସେଠୁ କହିଲେ ଲୋକେସନ୍ ଚେଞ୍ଜ କର। ଲୋକେସନ୍ ଚେଞ୍ଜ କରି ସେମାନେ ତାଳଚେର ନା କ'ଣ କହିଛନ୍ତି। ତାପରେ ସେଠୁ ଆସିଲା ବେଳକୁ ସେ ପିଲା ଜୋର ପିଇଥିଲା, ଯିଏ ଚଲାଉଥିଲା, ସେ ତିନି ଚାରି ଜାଗା ମାନେ ଆକ୍ସିଡେଣ୍ଟରୁ ମାନେ କୁଟିବ ନ କୁଟିବ ହେଇକି ସେ ଆସିଲା। ଆସିଲା ପରେ ଏଠୁ ବାଟରେ ଗୋଟେ ପିଲାଟିଏ ମୋଟରସାଇକେଲରେ ଡାହାଣରୁ ବାଁ ପଟ ଆଡ଼କୁ କ୍ରସ୍ କରୁଥିଲା, ଯେଉଁଠି ରାସ୍ତାର ଯେଉଁ କଟ୍ ଅଛି ସେଇଠି ତାକୁ ସେ ବାଡ଼େଇଲା। ଏଇଟା ବୋଧେ ପାଲଗଡ଼ା ପରେ ପରେ। ତାପରେ ସେତେବେଳେ ଟାୟାର ଅଲରେଡ଼ି ପଙ୍କଚର ହେଇସାରିଛି, ସେଇଥିରେ ହିଁ ସେ ଚଲେଇକି ଆସିଲା। ଯେତେବେଳେ ଟୋଟାଲି ଗାଡ଼ି ଚାଲିଲା ନାହିଁ, ତାପରେ ଏଇଠି ଏଇ ବିଞ୍ଜବାଳେ ପକେଇ କହିଲେ ଭିତରେ ଆଡ଼କୁ ମଶା। ପଚାରିଲେ, କହିଲେ ଷ୍ଟେପିନ୍ ଅଛି ନା ନାହିଁ ତୋର? ମୁଁ କହିଲି ଅଛି ଆଜ୍ଞା। ସେଠୁ ଏଇ ଭିତରକୁ ଭର୍ତ୍ତି କଲେ, କହିଲେ ଷ୍ଟେପିନ୍ଟା ଚେଞ୍ଜ କର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ତିନି ଜଣଙ୍କ ଭିତରୁ ଦୁଇ ଜଣ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି। ପୋଲିସ ବର୍ତ୍ତମାନ ପୋଲିସ ଅଟୋ ସେମାନଙ୍କୁ ଗିରଫ କରିଛି। ବର୍ତ୍ତମାନ କ'ଣ ବର୍ତ୍ତମାନ ସେମାନଙ୍କ ପାଖରୁ ସୂଚନା ମିଳିପାରୁଛି? ଅପହରଣର କାରଣ କ'ଣ ହୋଇଥାଇପାରେ ଏବଂ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ସୂଚନା ବର୍ତ୍ତମାନ ଏ ଦିଗରେ କ'ଣ?
ଦେଖନ୍ତୁ ଶ୍ରୀଗୀତା, ଯୋଉ ଅବସରପ୍ରାପ୍ତ ଶିକ୍ଷକ ଝାରସୁଗୁଡ଼ାରୁ ଫେରୁଥିଲେ ତେଲକୋଇ ଥାନାର କମଳା ଗାଁର, ତାଙ୍କୁ କଲା ଟୋଲଗେଟ୍ ପାଖରେ ତିନି ଜଣ ଦୁର୍ବୃତ୍ତ ଅପହରଣ କରିଥିଲେ। ଜଣେ ମାନଙ୍କ ଭିତରୁ ଦୁଇ ଜଣ ସେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ତାଙ୍କ ଗାଡିରେ ବସେଇ ଅପହରଣ କରି ପାଲଡ଼ା ଆଡକୁ ଆସିଥିଲେ ଏବଂ ଅନ୍ୟ ଜଣେ ମୋଟର ସାଇକେଲ ଯୋଗେ ତାଙ୍କୁ ପିଛା କରିଥିଲେ, ସେ ଯୋଉ ଅପହରଣକର୍ତ୍ତା ରହିଥିଲେ। ପାଲହଡ଼ା ପାଖରେ ଯୋଉ ଆକ୍ସିଡେଣ୍ଟ ଯେ ବାଇକ୍ ସହିତ ହବା ପରେ କାର
ତେବେ ଚିନ୍ମୟ, ଅପହରଣର କାରଣ କ'ଣ ରହୁଛି? ପୋଲିସର ପ୍ରାଥମିକ ତଦନ୍ତ ଏ ଦିଗରେ ବର୍ତ୍ତମାନ କ'ଣ କହୁଛି ପୋଲିସ ନେଇକି?
ଦେଖନ୍ତୁ, ଅପହରଣ କାରଣ ଏମାନେ ଯାହା ଜଣାପଡୁଛି, ଏମାନେ ହଉଛନ୍ତି ହାବିଚୁଏଟେଡ କ୍ରିମିନାଲ। ଆମେ ଯାହା କହିପାରିବା ଯେ ସେମାନେ ସବୁଦିନ ଅପରାଧ ଘଟାଇଥାନ୍ତି, ସେଇ ଧରଣର ଯୁବକ ଥିଲେ ଏବଂ ଯାହା ପଇସା ପାଇଁ ହିଁ ସେମାନେ ତାଙ୍କୁ ଅପହରଣ କରିଥିଲେ। ଆଉ କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଏବଂ
ଯୋଉ ଦି ଜଣଙ୍କୁ ଚିନ୍ମୟ ବର୍ତ୍ତମାନ ପୋଲିସ ଧରିଛି, ସେମାନଙ୍କ ଠାରୁ କ'ଣ ବର୍ତ୍ତମାନ ତଥ୍ୟ ହାସଲ କଲାଣି? ପୂର୍ବରୁ ଏଭଳି କାରନାମା ସେମାନେ କେତେଥର କରିଥିଲେ, କିଭଳି ଭାବରେ ଏଣିକି ଅପହରଣ କରୁଥିଲେ? ଯଦି ଟଙ୍କା ନେବା ତାଙ୍କର ମୁଖ୍ୟ ଏଜେଣ୍ଡା ବୋଧହୁଏ ଥିଲା।
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କୁ ଲୋକମାନେ ପୋଲିସକୁ ହସ୍ତାନ୍ତର କରିଥିଲେ, ସେମାନଙ୍କ ପାଖରୁ କେବଳ ଭୁଜାଲି ଯାହା ଗାଡିରୁ ବରାମଦ କରିଥିଲା ପୋଲିସ, କିନ୍ତୁ ବନ୍ଧୁକକୁ ପାଇନଥିଲା। ପୋଲିସକୁ ହସ୍ତାନ୍ତର କଲା ପରେ ପୋଲିସ କିଛି ସମୟ ତାଙ୍କୁ ଜେରା କରିଥିଲା। ଜେରା କଲା ପରେ ସେ ବନ୍ଧୁକ, ଯୋଉ ବନ୍ଧୁକକୁ ସେମାନେ ଫୋପାଡ଼ିଥିଲେ ଗୋଟେ ଜଙ୍ଗଲ ପାଖରେ, ସେଠିକି ତାଙ୍କୁ ନିଆ ହେଇଥିଲା, କିନ୍ତୁ ସେଠି ବନ୍ଧୁକ ମିଳିନଥିଲା। ଏବଂ ଯାହା ଆମେ ସେଠି ଯାହା ଆଲୋଚନା ଚାଲିଥିଲା, ଯାହା ପୋଲିସର ଜେରା ଚାଲିଥିଲା, ସେତିକିବେଳେ ଜଣା ପଡିଥିଲା ଯେ ସେମାନେ ତାଳଚେର ଅଞ୍ଚଳର କିଛି ଯୁବକ। ସବିଶେଷ ତାଙ୍କର ପରିଚୟ ମିଳିନଥିଲେ ବି ଜଣା ପଡିଥିଲା ତାଳଚେର ଅଞ୍ଚଳର ଯୁବକ ଏବଂ ସେମାନେ ରୀତିମତ ଏ ଅପରାଧ ସହିତ ସଂଶ୍ଳିଷ୍ଟ ବୋଲି ଯାହା ପୋଲିସ ପ୍ରାଥମିକ ସ୍ତରରେ ଜାଣିବାକୁ ପାଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।